ଗୀତିନାଟ୍ୟ ଜଗତର ମଉଡମଣି ଥିଲେ ବୈଷ୍ଣବ ପାଣି। ଗୀତିନାଟ୍ୟ ମାଧ୍ୟମରେ ସମାଜର ନିଚ୍ଛକ ଛବିକୁ ଆଙ୍କି ପାରିଥିଲେ ଗଣକବି ବୈଷ୍ଣବ ପାଣି। ମାତ୍ର 21 ବର୍ଷ ବୟସରେ ସେ ସାହିତ୍ୟ ଜଗତରେ ପାଦ ଥାପିଥିଲେ। 200ରୁ ଉର୍ଦ୍ଧ୍ୱ ସୁଆଙ୍ଗ, ଗୀତିନାଟ୍ୟ, ଗୀତାଭିନୟ, ଭଜନ ଜଣାଣ, କଥା ସାହିତ୍ୟ, ଗଦ୍ୟ ପ୍ରବନ୍ଧ, ଆତ୍ମଜୀବନୀ ଆଦି ରଚନା କରି ଓଡ଼ିଆ ସାହିତ୍ୟର ବହୁମୁଖୀ ପ୍ରତିଭାର ନିଦର୍ଶନ ଦେଇଛନ୍ତି କବି ସ୍ୱର୍ଗତ ପାଣି। ସେହି ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଜୟନ୍ତୀ ଅବସରରେ ମାହାଙ୍ଗା ସାହାପୁର ପଞ୍ଚାୟତ ଅରିଳ ମେଲଣ ପଡ଼ିଆ ପରିସରରେ ସ୍ୱର୍ଗତ ପାଣିଙ୍କ 142ତମ ଜୟନ୍ତୀ ସମାରୋହ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାହାପୁର ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ତଥା ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରିବା ସହ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦାନ କରି ଗଣକବିଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଦ୍ୱାରା ଦର୍ଶକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହ ପରିଶେଷରେ ମଞ୍ଚରେ ବୈଷ୍ଣବ ପାଣି ଗୀତିନାଟ୍ୟ ପରିବେଷଣ କରାଯାଇଥିଲା।
ଆଜି ମାହାଙ୍ଗାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ, କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ। ସେଇ ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁ ଗଣକବି ଜଣେ ଗୀତି ନାଟକ ଜଣେ director, writer, poet, artist, actor ଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା କି ସମାଜରେ ସଂସ୍କାର ଆଣିବା ପାଇଁ ନାଟକ ଜରିଆରେ ସେ ଗୋଟେ ବାର୍ତ୍ତା ଦେଉଥିଲେ ଏବଂ ସେ ଯେଉଁ ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ମୁଁ ଚାହିଁବି ଆଗାମୀ ପିଢ଼ି, ଯୁବପିଢ଼ି ଏ ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କ ବାର୍ତ୍ତାକୁ ଅନୁପ୍ରାଣିତ କରନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଗଣକବିଙ୍କର ଯେଉଁ ଚିନ୍ତାଧାରା ଥିଲା ସମାଜରେ ସଂସ୍କାର ପାଇଁ, ତାକୁ କାର୍ଯ୍ୟରେ ଲିଭାନ୍ତୁ।
ଶାରଦା ପ୍ରସାଦ ମହାନ୍ତି, ଏ ପଞ୍ଚାୟତର ମୁଁ ସରପଞ୍ଚ। ଆଉ ଏଇ କାର୍ଯ୍ୟକ୍ରମର ଗୋଟେ କଥା କହିବି, ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ, ମୁକୁଟବିହୀନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜୟନ୍ତୀ, ଯୋଉଟାକି ସବୁଠୁ ଆମର ଗୋଟେ ବହୁତ ଦିନ ପଞ୍ଚାୟତ ଗୋଟେ ଅପେକ୍ଷା ଥିଲା, କାହିଁକିନା ଗଣକବିଙ୍କର ଘର ଆମ ପାଖ ପଞ୍ଚାୟତ। ଆମ ପଞ୍ଚାୟତରେ ସମସ୍ତେ ଘରେ ଘରେ ଗୋଟେ ଗୋଟେ କଳାକାର ବୈଷ୍ଣବ ପାଣିଙ୍କର। ସମସ୍ତଙ୍କର ଆଶା ଥିଲା କେମିତି ଆମ ପଞ୍ଚାୟତ ଗୋଟେ ପ୍ରୋଗ୍ରାମ ହବ। ବହୁତ ଦିନ ପରେ ଆଶା ପରେ, ବହୁତ ଦିନ ପରେ ଆଜି ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତ ଆଜି ହେଇଛି ପବିତ୍ର କୁମାର ପୂର୍ଣ୍ଣିମା ଦିନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ତାଙ୍କ ସହଯୋଗରେ, ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଯେହେତୁ ପ୍ରୋଗ୍ରାମଟି ହେଇଛି, ଆଜି ପଞ୍ଚାୟତ ବହୁତ ଖୁସି ଅଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମାହାଙ୍ଗାର ଯେତେ ବିଜୁ ଜନତା ଦଳର ଆମର ପରିବାର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା ଏଇଟା ହେଉଛି ଆମର ଉଦ୍ଘାଟନ ସେରିମନି। ଆଜି ଆମ ପଞ୍ଚାୟତ ଉଦ୍ଘାଟନ ଆଉ ମାହାଙ୍ଗାର କୋଣ ଅନୁକୋଣ ମଧ୍ୟ ହେବ। ତେବେ ଆମେ ବହୁତ ଖୁସି ଅଛୁ। ଆଉ କହିବି ଯଦି ଏଇ ଅରିଲ ମାଟି, ଯୋଉ ମାଟିରେ ଆମେ ଆଜି ଠିଆ ହେଇଛେ, ଏ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଘରେ ଘରେ ଏଠି ଆମର ଗଣକବିଙ୍କର, ବୈଷ୍ଣବ ପାଣିଙ୍କର ଅଭିନୟ ଅଭିନେତ୍ରୀ ସମସ୍ତେ ଏଥିରେ ଅଛନ୍ତି, ଅଭିନେତ୍ରୀ ଅଭିନେତା ଏଥିରେ ଅଛନ୍ତି।
ଦେଖନ୍ତୁ, କଳା, ସଂସ୍କୃତି ଓ ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟି ଆଜି ତାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କର 142ତମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜଣେ ମାହାଙ୍ଗା ମାଟିର ଗଣକବି ବୈଷ୍ଣବ ପାଣି, ସେ ଜଣେ ବରପୁତ୍ର, ଯିଏକି ନିଜ କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତାକୁ ବହୁ ଆଗକୁ ନେଇଛନ୍ତି, ସୁନାମ ଆଣି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ଲଢ଼େଇ ଥିଲା ଅନ୍ଧବିଶ୍ୱାସ ବିରୁଦ୍ଧରେ, ନିଶା ନିବାରଣ ବିରୁଦ୍ଧରେ, ନିଶା ନିବାରଣ କରିବା ପାଇଁ ଯେଉଁ ଲଢ଼େଇ ଥିଲା, ତାକୁ ମଧ୍ୟ ଆଜି ଆମେ ମନେ ପକେଇଛୁ ଏ ପବିତ୍ର ମାଟିରେ। ଏବଂ ସେ ଆମର ସୌଭାଗ୍ୟ ଯେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇକରି ସେ ଦିବଙ୍ଗତ ଜଣେ ମହାନ କବି, ଗଣକବି ଯାହାଙ୍କୁ କୁହାଯାଏ, ତାଙ୍କୁ ଆମେ ମନେ ପକେଇବାର ସୌଭାଗ୍ୟ ପାଇଛୁ।
କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।